ନବନିର୍ମାଣ କୃଷକ ସଂଗଠନ ଚଳାଇଥିବା ଦୀର୍ଘ 10 ଦିନର ଆନ୍ଦୋଳନ ସ୍ଥଗିତ। ଆସନ୍ତା ମେ 5 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ ରହିଲା ବୋଲି ଘୋଷଣା କରିଛନ୍ତି ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର। ଆଜି ରାଜ୍ୟ ସରକାରଙ୍କର ଏକ ଚାରିଜଣିଆ ପ୍ରତିନିଧି ଦଳ ଆସି ସଂଗଠନର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବା ପରେ ସଂଘ ଏଭଳି ନିଷ୍ପତ୍ତି ନେଇଛି।
ଚାଷୀକୁ ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ ସ୍ଥଗିତ ରହିଛି। ମେ 5 ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖିଛି ସଂଗଠନ। ଲୋୟର ପିଏମ୍ଜିରେ ଦୀର୍ଘ 10 ଦିନ ଧରି ଆନ୍ଦୋଳନ ଚଳାଇଥିଲା ସଂଗଠନ। ଏହାସହ ପ୍ରତି ସଦର ମହକୁମାରେ ନିଜର ହକ୍ ପାଇଁ ହଜାର ହଜାର ଚାଷୀ ଆନ୍ଦୋଳନ କରୁଥିଲେ। ବୁଧବାର ଦିନ 12ଟା ସୁଦ୍ଧା ଯଦି ସରକାର ଚାଷୀଙ୍କ ଦାବି ପୂରଣ ସମ୍ପର୍କରେ କିଛି ନିଷ୍ପତ୍ତି ନ ନିଅନ୍ତି, ତେବେ ବିଧାନସଭାରେ ଚାଷୀ ଧସେଇ ପଶିବେ ବୋଲି ଚେତାବନୀ ଦେଇଥିଲା ସଂଗଠନ। ଏନେଇ ସରକାରଙ୍କ ଏକ ଚାରିଜଣିଆ ପ୍ରତିନିଧି ଦଳ ସଂଗଠନର ରାଷ୍ଟ୍ରୀୟ ସଂଯୋଜକଙ୍କ ସହ ଆଲୋଚନା କରିଥିଲେ। ସଂଗଠନର ଦାବି ସମ୍ପର୍କରେ ଆଲୋଚନା ପାଇଁ ଅର୍ଥମନ୍ତ୍ରୀଙ୍କ ନେତୃତ୍ୱରେ ଏକ ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯିବ। ତା ସହ ଗୃହରେ ମଧ୍ୟ ଏକ ପ୍ରସ୍ତାବ ଗ୍ରହଣ କରାଯିବ। କମିଟି ଚାଷୀ ନେତାଙ୍କ ସହ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିବା ପରେ ଯାହା ନିର୍ଯାସ ବାହାରିବ, ତାକୁ ସରକାର କାର୍ଯ୍ୟକାରୀ କରିବେ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସମୀର ଦାସ।
ସରକାର ସବୁ ମତେ ପ୍ରସ୍ତୁତ ଅଛନ୍ତି। ଏ ସରକାର ହେଉଛନ୍ତି ଚାଷୀର ସରକାର, ଏ ସରକାର ହେଉଛନ୍ତି କୃଷକର ସରକାର। ତେଣୁ ସରକାର ଏ ସମ୍ପର୍କରେ ବିଧାନସଭାରେ ଆଲୋଚନା କରି ପ୍ରସ୍ତାବ ଗ୍ରହଣ କରିବା ସହିତ ମନ୍ତ୍ରିମଣ୍ଡଳୀୟ କମିଟି ଗଠନ କରିବା ପାଇଁ ସରକାର ପ୍ରସ୍ତାବ ରଖୁଛନ୍ତି ଏବଂ ଏ ପ୍ରସ୍ତାବକୁ ଗ୍ରହଣ କରି ମୁଁ ଆଶା କରୁଛି, ଯେଉଁ ଆନ୍ଦୋଳନ ଦୀର୍ଘ ଦିନ ଧରିକି ଯେଉଁ ଚାଲିଛି, ଯେଉଁ ଅନଶନ ପୀଠ ଚାଲିଛି, ସେ ଅନଶନକୁ ସେମାନେ ପ୍ରତ୍ୟାହାର କରିବା ପାଇଁ ଆମେ ଅନୁରୋଧ କରୁଛୁ ଏବଂ ଆମେ ଆଶା କରୁଛୁ ସେ ଆନ୍ଦୋଳନକୁ ପ୍ରତ୍ୟାହାର କରିବେ।
ବିଧାନସଭାରେ ଚାଷୀମାନଙ୍କ ଦାବି ନେଇ ଯଦି ସରକାର ପ୍ରସ୍ତାବ ପାରିତ ନ କରନ୍ତି, ତେବେ ପୁଣି ମେ 5 ତାରିଖରେ ବିଧାନସଭା ଶେଷ ହେବା ପରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଅକ୍ଷୟ କୁମାର କହିଛନ୍ତି। ବିଧାନସଭା ଚାଲିଥିବାରୁ ସରକାର ଦାବି ସମ୍ପର୍କରେ ଆଲୋଚନା କରିବେ ବୋଲି ସଂଗଠନ ଆଶା କରିଛି।
ସେମାନେ ଆସି କହିଲେ ଯେ ଆମେ ରିଜଲ୍ୟୁସନ୍ ପାସ୍ କରାଇବୁ ଏ ବିଷୟରେ ଏବଂ ରିଜଲ୍ୟୁସନ୍ ପାସ୍ କରିକିରି ଆମେ ମିନିଷ୍ଟ୍ରିଆଲ କମିଟି ଗଠନ କରିବୁ ଏବଂ ନିଶ୍ଚିତ ଭାବରେ ଏ ବିଷୟରେ ନିଷ୍ପତ୍ତି ନିଆଯିବ। ଯେହେତୁ ବିଧାନସଭା ମେ 5 ତାରିଖ ପର୍ଯ୍ୟନ୍ତ ଚାଲୁଛି, ଆମେ ମେ 5 ତାରିଖ ପର୍ଯ୍ୟନ୍ତ ସରକାରଙ୍କୁ ଆଉ ଥରେ ଟିକେ ବିଶ୍ୱାସ କରିବା ପାଇଁ ଛାଡ଼ିଛୁ। ଯଦି ମେ 5 ତାରିଖ ପର୍ଯ୍ୟନ୍ତ ନ କଲେ ତାହେଲେ ନିଶ୍ଚିତ ଭାବରେ ସିରିୟସଲି ଆନ୍ଦୋଳନ ଆଗକୁ ବଢ଼ିବ। ମେ 5 ତାରିଖ ପରେ 3 ଲକ୍ଷ ଚାଷୀ ଭୁବନେଶ୍ୱରଟାକୁ ଘେରିବେ। 19 ଇଲେକ୍ସନରେ ଏ କଥା ଦେଖେଇଦେବୁ, ଯଦି ମୋ ପୁଅ ପାଇଁ ଭତ୍ତା ନାହିଁ, ମୋ ଧାନ ଦର ବଢ଼ିବ ନାହିଁ, ତାହେଲେ ତୁମମାନଙ୍କର ଭୋଟ ବାକ୍ସ ବସିବ ନାହିଁ। ଏଭଳି ନିଷ୍ପତ୍ତି ନବନିର୍ମାଣ କୃଷକ ସଂଘ ନେବ।
ମଙ୍ଗଳବାର ମଧ୍ୟ ଚାଷୀ ନେତାଙ୍କୁ ମନାଇବାକୁ ସରକାରଙ୍କ ଏକ ପ୍ରତିନିଧି ଦଳ ଆଲୋଚନା କରିଥିଲେ। ପରେ ପୁଣି ସରକାରଙ୍କ ଚାରିଜଣିଆ ପ୍ରତିନିଧି ଦଳ ଆଲୋଚନା କରିବା ପରେ ସଂଗଠନ ଆନ୍ଦୋଳନକୁ ସ୍ଥଗିତ ରଖିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକ ଏବଂ ଦୁର୍ଗା ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBS news.